ନବ ଦାସ ହତ୍ୟା ଘଟଣାକୁ ନେଇ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜୋରଦାର କରୁଛି। ପୂର୍ବରୁ ହସ୍ପିଟାଲ, ଏୟାରପୋର୍ଟ ଏବଂ ବିଭିନ୍ନ ସ୍ଥାନରେ ତଦନ୍ତ କରାଯାଇଥିଲା। ଘଟଣା ଘଟିଥିବା ସ୍ଥାନ ବା ଗାନ୍ଧୀ ଛକରେ ମଧ୍ୟ ତଦନ୍ତ କରାଯାଇଥିଲା। ଅନ୍ୟପକ୍ଷରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଥାନାରେ ପହଞ୍ଚି ତଦନ୍ତ କରୁଛି। ନବ ଦାସ ହତ୍ୟା ମାମଲାରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍। ଥାନାରେ ସରୋଜ ସାଙ୍କ ବୟାନ ରେକର୍ଡ। ଘଟଣା ଦିନ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇଥିଲା ସରୋଜ। ଝାରସୁଗୁଡ଼ା ନବ ଦାସ ହତ୍ୟା ମାମଲାରେ ତନାଘନା ଜୋରଦାର କରୁଛି କ୍ରାଇମବ୍ରାଞ୍ଚ। ଲଗାତାର 4 ଦିନ ଧରି ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଇଛି କ୍ରାଇମବ୍ରାଞ୍ଚ। ବିଭିନ୍ନ ସ୍ଥାନରେ ପୂର୍ବରୁ ଯେଉଁ ସ୍ଥାନଗୁଡ଼ିକରେ ତଦନ୍ତ କରାଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ, ସେ ସ୍ଥାନରେ ପୁଣି ଥରେ ତନାଘନା କରାଯାଉଛି। ପୂର୍ବରୁ ହସ୍ପିଟାଲ ଏବଂ ଏୟାରପୋର୍ଟରେ ମଧ୍ୟ ତଦନ୍ତ କରାଯାଇଥିଲା। କିଭଳି ଭାବରେ ଏୟାରଲିଫ୍ଟ କରାଯାଇଥିଲା ସେଠାର ମଧ୍ୟ ତଦନ୍ତ କରିଥିଲା। ଏହା ସହିତ ହସ୍ପିଟାଲରେ ନବ ଦାସ ଭର୍ତ୍ତି ହେବା ସମୟରେ ଯେଉଁ ସବୁ ଅଧିକାରୀମାନେ ରହିଥିଲେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ଆଜି ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଥାନାରେ ସରୋଜ ସାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ରହିଛି। ଘଟଣା ଦିନ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇଥିଲା ସରୋଜ। ତେବେ ଏ ପୁରା ଘଟଣାର ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଟିମ୍ ଜୋରଦାର କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କେଉଁମାନେ ପ୍ରକୃତ ନବ ଦାସ ହତ୍ୟା ଘଟଣାରେ ସାମିଲ ରହିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ପାଇଁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚ। ପରିବାର ପକ୍ଷରୁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଲିଖିତ ଆକାରରେ ଦିଆଯାଇଥିବାର ମଧ୍ୟ ଚିତ୍ର ଆସୁଛି। ଅନ୍ୟପକ୍ଷରେ ସରକାର ପରିବର୍ତ୍ତନ ପରେ ବିଭାଗରେ ମଧ୍ୟ ସେ ସମୟରେ ଅଧିକାରୀ ନାହାନ୍ତି। ବର୍ତ୍ତମାନ ନୂତନ ଅଧିକାରୀଙ୍କୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନିଲ ଅଗ୍ରୱାଲ। ଅନିଲ, ଜାଣିବା ପାଇଁ ଚାହିଁବୁ, ଆଜି ବ୍ରଜରାଜନଗର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ କରୁଛି। ସରୋଜ ସାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ଆସୁଛି। କ'ଣ ରହିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ ସୁସ୍ମିତା, ବିଗତ 2 ବର୍ଷ ପୂର୍ବରେ ଯେନ୍ ଆମର ତତ୍କାଳୀନ ମନ୍ତ୍ରୀ ଯେନ୍ ଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ, ତାଙ୍କର ଗୁଲି ମାରିକରି ହତ୍ୟା କରାଯାଇଥିଲା ବ୍ରଜରାଜନଗର ଗାନ୍ଧୀ ଛକରେ। ସେତେବେଳେ ଘଟଣାସ୍ଥଳରେ ସରୋଜ ଶାହ ନିଜେ ଥିଲା। ସେ ପୁଲିସ ଅଧିକାରୀଙ୍କ, ସେତେବେଳେ ସମସ୍ତେ ଦେଖିଥିବେ ଆମର ଇଏରେ, ପୁଲିସ ଅଧିକାରୀଙ୍କ ଯେନ୍ ବନ୍ଧୁକଟା ଛଡ଼େଇ ନେଇକରି ସେ ହୱାରେ ଲହରଉଥିଲା, ତାଙ୍କୁ ନେଇକରି ଆଜି ଥାନାରେ ପଚରାପଚରି କରିଛନ୍ତି, ତାଙ୍କର ବୟାନ ଦର୍ଜ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଥାନାରେ ହିଁ ଅଛନ୍ତି। କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀ ତଥା ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଥାନାରେ ଅଛନ୍ତି। ତାଙ୍କୁ ପଚରାପଚରି ଯାଉଛି, ସେ ସେତେବେଳେ କଣ ଦେଖିଛନ୍ତି, ଆକ୍ଚୁଆଲି ତଥ୍ୟ କଣ ଅଛି। ଶୁଭସ୍ମିତା।
ତେବେ ଯଦି କହିବା ବୟାନ ରେକର୍ଡ କଥା, ସରୋଜ ସାଙ୍କ ବୟାନ ରେକର୍ଡ କରାଯାଇଥିବା କଥା ଆସୁଛି। ସେ ସମୟରେ, ସେଦିନ ଘଟଣା ଘଟିବା ସମୟରେ ଆଇଆଇସିଙ୍କ ବନ୍ଧୁକ ଛଡ଼ାଇଥିଲେ ସରୋଜ, ତାଙ୍କୁ କ'ଣ ସବୁ ପଚରାଉଚରା କରାଯାଇଛି ସେ ନେଇ କୌଣସି ତଥ୍ୟ ରହିଛି କି?
ଦେଖନ୍ତୁ ସୁସ୍ମିତା, ବର୍ତ୍ତମାନ ସୁଦ୍ଧା ସେ ଭିତରକୁ ଅଛନ୍ତି, ସେ ବାହାରି ନାହାନ୍ତି। ସେ ତାଙ୍କର ଭିତରେ ସେ କଣ ପଚାରୁଛନ୍ତି ସେ କିଛି ଏବେ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଜଣା ପଡିନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ସେ ଘଟଣାସ୍ଥଳରେ ଯେତେବେଳେ ସେ ସରୋଜ ଶାହ ଥିଲେ ଆଉ ସେ ଦିନୁ ସେ ଆପଣ କହିପାରିବେ ସେ ସାକ୍ଷାତ ତାଙ୍କର ସେ ସିଧା ସଳଖ ସେ ସାମ୍ନାରେ ହିଁ ଥିଲେ। ତାଙ୍କୁ ଆଜି ଡିଟେଲ୍ସ ପଚରାଯିବ, ସେ କି ଗୋଳି କିଏ ମାରିଥିଲା, ସେ କେମିତି ମାରିଥିଲା, କିଏ ଆସିଥିଲା, କଣ ସେ ତାର ବିଷୟରେ ନେଇକରି ସବୁ ପଚରା ପଚରି ଯିବ। ଆଉ ତା ବିଷୟରେ ବି ଯାହା ସୂଚନା ମିଳିଛି କି ଯେନ୍ ଆଇଆଇସି ର ଯେନ୍ ସେ ବନ୍ଧୁକ ଛଡେଇ କରି ସେ ହୱାରେ ଯେନ୍ ଲହରଉଥିଲେ, ସେ ଉପରେ ହାତ ଟେକି କରି ଲହରଉଥିଲେ, ତାର ବିଷୟରେ ବି ଆଜି ପଚରାଯିବ କହିକରି ସୂଚନା ମିଳିଛି। ଶୁଭସ୍ମିତା।
ତେବେ ପୂର୍ବରୁ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଥିଲା କି? ଯେହେତୁ ପୂର୍ବରୁ ମଧ୍ୟ 2 ବର୍ଷ ପୂର୍ବରୁ କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରୁଥିଲା।
ହଁ, ନିଶ୍ଚିତ ଭାବରେ ପୂର୍ବରେ ବି କରୁଥିଲା, କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ କରୁଛନ୍ତି ଆଉ ବ୍ରଜରାଜନଗର ଥାନାରେ ପଚରା ପଚରି କରୁଛନ୍ତି, ସେତେବେଳେ ଆଉ ତାଙ୍କର ସାଙ୍ଗେ ବ୍ରଜରାଜନଗର ଜିରୋ ନେଇ କରିକି ସେ ତାଙ୍କର ଅଫିସରେ ଡାକିକି କରିଥିଲେ।